ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ଓଡ଼ିଶା ଫେମସ୍, ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ପିଠା ଚିତଉ ପିଠାର ରେସିପି ସେୟାର କରିବି। ତୁଳା ପରି ନରମ, ପାଟିରେ ଦଉ ଦଉ ମିଳେଇଯିବ। ଏଠି ଦେଖିକି ଆପଣମାନେ ଜାଣିପାରୁଥିବେ। ଆଜି କିନ୍ତୁ ଆପଣମାନଙ୍କ ସହିତ ମୁଁ 4 ପ୍ରକାରର ଚିତଉ ପିଠାର ରେସିପି ସେୟାର କରିବି। ବିନା ବିରି ଚାଉଳ ବତୁରାଇ ଆପଣମାନେ ବହୁତ କମ୍ ସମୟରେ ସହଜ ଉପାୟରେ ଏଇ ଚିତଉ ପିଠା ବନେଇ ପାରିବେ। ଏଠି ଦେଖିକି ଆପଣମାନେ ଜାଣିପାରୁଥିବେ ଏଇ ଚିତଉ ପିଠା କେତେ ନରମ, କେତେ କଅଁଳିଆ ହୋଇଛି। ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଭିଡ଼ିଓରେ ସବୁ ଛୋଟ ଛୋଟ ଟିପ୍ସ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ସ ମାନଙ୍କ ସହିତ ନିଶ୍ଚୟ ଭାବରେ ଗୋଟେ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ନିଶ୍ଚୟ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍ରେ ପ୍ରେସ୍ କରିବେ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ବାଉଲ୍ ନେଇ ଏଇ ମେଜରିଂ କପ୍ରେ ମାପ କରି ମୁଁ 3/4 କପ୍ର ଚୁଡ଼ା ଦେଇଦେଉଛି। ଚୁଡ଼ା ଆପଣ ଚାହିଁଲେ ପତଳା କିମ୍ବା ମୋଟା ଯାହା ଆପଣଙ୍କ ପାଖରେ ଥିବ ନେଇପାରିବେ। ଘରେ ଥିବା ଗୋଟେ ଗିନାରେ ମାପ କରି ଦେଖାଉଛି, ଦେଖନ୍ତୁ ଗୋଟେ ଗିନାରୁ ଟିକେ କମ୍ ହେଉଛି। ଏବେ ଏଇ ଚୁଡ଼ାକୁ ମୁଁ ଦୁଇଥର ପାଣି ଦେଇ ଭଲ ଭାବରେ ଧୋଇ ଆଣୁଛି। ସେଇ ସେମ୍ ମେଜରିଂ କପ୍ରେ ମାପ କରି ମୁଁ ଗୋଟେ କପ୍ ସୁଜି ଦେଇଦେଉଛି। ସୁଜି ପତଳା ମୋଟା ଯାହା ଥିବ ଆପଣଙ୍କ ପାଖରେ ନେଇପାରିବେ। ଦେଖନ୍ତୁ ସେଇ ଗିନାରେ ମାପ କରିଦେଲି ଗୋଟେ ଗିନା ସୁଜି, 3/4 କପ୍ର ଚୁଡ଼ା, ଗୋଟେ କପ୍ର ସୁଜି। ଏଇ ମେଜରମେଣ୍ଟ ଆପଣ ମନେ ରଖିଥିବେ। ଏବେ ସେଇ ସେମ୍ କପ୍ରେ ମାପ କରି ମୁଁ 1.5 କପ୍ ପାଣି ଦେଇଦେଉଛି। ଆପଣ ଘରେ ଥିବା ଯେକୌଣସି ଗିନା କିମ୍ବା କପ୍ରେ ମାପ କରି ସବୁ ଜିନିଷ ନେବେ, ଦେଖିବେ ଚିତଉ ପିଠା ପୁରା ପରଫେକ୍ଟ ହେବ। ଏତିକି ପାଣି ଦେବେ ଯେମିତି ଚୁଡ଼ା ସୁଜି ଭଲ ଭାବରେ ବୁଡ଼ି ଯାଉଥିବ। ଏବେ ଏହାକୁ 10ରୁ 15 ମିନିଟ୍ ରେଷ୍ଟ କରିବା ପାଇଁ ମୁଁ ଛାଡ଼ି ଦେଉଛି। ଏବେ ଚାଲନ୍ତୁ ଆମେ ପିଠାରେ ପୁର ଦେବା ପାଇଁ ପୁର ବନେଇ ନେବା। ଏଇ ମେଜରିଂ କପ୍ରେ ମାପ କରି ମୁଁ ଅଧା କପ୍ରୁ ଟିକେ କମ୍ ଗୁଡ଼ ଦେଇଦେଉଛି। ଗୁଡ଼ ଏଇଠି ମୋର ପୁରା ଶୁଖିଲା ଅଛି, ସେଥିପାଇଁ ଗୋଟେ ଛୋଟ ଚାମଚ ପାଣି ଦେଉଛି। ଯଦି ଆପଣଙ୍କ ଗୁଡ଼ ଓଦାଳିଆ ଥିବ ତାହେଲେ ପାଣି ଜମା ଦେବେ ନାହିଁ। ଲୋ ଫ୍ଲେମ୍ରେ ଗୁଡ଼କୁ ଏମିତି ଟିକେ ମେଲ୍ଟ ହେବା ପର୍ଯ୍ୟନ୍ତ ଛାଡ଼ିଦେବେ। ସେଇ ସେମ୍ କପ୍ରେ ମାପ କରି ଅଧା କପ୍ରୁ ଟିକେ ବେଶୀ ନଡ଼ିଆ କୋରା ଦେଇଦେଉଛି। ଫ୍ଲେମ୍କୁ ମିଡ଼ିୟମ୍ କରି ନଡ଼ିଆକୁ 2 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାବରେ ଭାଜି ନେଉଛି। ଏବେ ଏଇ ପୁରର ଟେଷ୍ଟ ବଢ଼ାଇବା ପାଇଁ ମୁଁ 2 ଛୋଟ ଚାମଚ ଧଳା ରାଶି ଦେଇଦେଉଛି। ଯଦି ଆପଣମାନଙ୍କ ପାଖରେ ଧଳା ରାଶି ଥିବ ନିଶ୍ଚୟ ଭାବରେ ଦେବେ, ଦେଖିବେ ଏଇ ପୁରର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣ ଚାହିଁଲେ ନଡ଼ିଆ ସହିତ ଅଳ୍ପ ଛେନା ମଧ୍ୟ ଦେଇପାରିବେ। ଏବେ ସେଥିରେ କିଛି କଟା ହୋଇଥିବା ଡ୍ରାଏ ଫ୍ରୁଟ୍ସ, କିଛି କାଜୁ, କିଛି ଆଲମଣ୍ଡ, କିଛି କିସମିସ୍ ମୁଁ ଦେଇଛି। ଆପଣଙ୍କ ପାଖରେ ଯାହା ଥିବ ଦେବେ, ବିନା ଡ୍ରାଏ ଫ୍ରୁଟ୍ସରେ ବି ଆପଣ ଏଇ ପୁର ବନେଇ ପାରିବେ। ଭଲ ବାସ୍ନା ପାଇଁ ଗୋଟେ ଗୁଜୁରାତିକୁ ଛେଚି ଦେଇଦେଉଛି। ଏସବୁ ଜିନିଷକୁ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଉଛି। ଏବେ ଦେଖନ୍ତୁ ଆମର ଏଇ ପୁର ରେଡ଼ି ହୋଇଯାଇଛି। ବାହାରକୁ ଆଣି ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଏବେ ଚାଲନ୍ତୁ ସୁଜି ଚୁଡ଼ା ପାଖକୁ ଯିବା। 15 ମିନିଟ୍ ରେଷ୍ଟ କରିବା ପରେ ଏଠି ଦେଖନ୍ତୁ ସୁଜି ଚୁଡ଼ା ସବୁ ପାଣି ଆବଜର୍ଭ କରିନେଇଛି, ଭଲ ଭାବରେ ବତୁରି ଯାଇଛି। ହାତରେ ଦେଖାଉଛି, ଦେଖନ୍ତୁ ଭଲ ଭାବରେ ବତୁରି ଯାଇଛି। ଏବେ ଏଇ ଚୁଡ଼ା ସୁଜି ସହିତ ଚିତଉ ପିଠାର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ନଡ଼ିଆ କୋରା, ସେଇ ସେମ୍ କପ୍ରେ ମାପ କରି ମୁଁ ଗୋଟେ କପ୍ ନଡ଼ିଆ କୋରା ଦେଇଦେଉଛି। ନଡ଼ିଆ କୋରା ଆପଣମାନେ ଜମା ବି ସ୍କିପ୍ କରିବେ ନାହିଁ, ନହେଲେ ଚିତଉ ପିଠାର ଟେଷ୍ଟ ଆସିବ ନାହିଁ। ପ୍ରଥମେ ଭଲ ଭାବରେ ମିଶାଇ ନେବେ। ମିଶାଇ ସାରିବା ପରେ ଗ୍ରାଇଣ୍ଡର ଜାର୍ ଆଣି ଗ୍ରାଇଣ୍ଡର ଜାର୍ରେ ମୁଁ ଅଧା ଦେଇଦେଉଛି। ଦୁଇଥର ବାଟିବି, ସେଥିପାଇଁ ପ୍ରଥମେ ମୁଁ ଅଧା ଦେଇଦେଉଛି। ସେଥିରେ 2ରୁ 3 ଚାମଚ ପାଣି ଦେଉଛି। ଜମା ବେଶୀ ପାଣି ଦେବେ ନାହିଁ, ନହେଲେ ଆମର ବେଟର ବେଶୀ ପାଣିଆ ହୋଇଯିବ, ପିଠା ଭଲ ହେବ ନାହିଁ। ଏତିକି କନସିଷ୍ଟେନ୍ସି ରଖି ଆପଣ ପିଠଉ ବନେଇ ନେବେ। ୟାଠାରୁ ବେଶୀ ପାଣିଆ ଆପଣ କରିବେ ନାହିଁ, ନହେଲେ ଚିତଉ ପିଠା ଭଲ ହେବ ନାହିଁ। ଏଇ ଟିପ୍ସକୁ ଆପଣ ମନେ ରଖିଥିବେ। ସବୁ ପିଠଉ ମୁଁ ବାଟି ନେଲି। ଏବେ ପିଠଉକୁ ଚଟୁରେ ଟେକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଇଡଲି ଠାରୁ ଟିକେ ପାଣିଆ, ଦୋସା ଠାରୁ ଟିକେ ବହଳିଆ ବେଟର ଆପଣ ବନେଇବେ। ଆପଣ ଚାହିଁଲେ ଏଇ ବେଟରକୁ 8-10 ଘଣ୍ଟା ଫର୍ମେଣ୍ଟେସନ୍ ପାଇଁ ଛାଡ଼ିଦେବେ, ତାପରେ ଚିତଉ ପିଠା ବନେଇ ନେବେ। ନହେଲେ ଆଜି ଯେମିତି ମୁଁ ଇନଷ୍ଟାଣ୍ଟ ଚିତଉ ପିଠା ବନେଇ ନେଉଛି ସେମିତି ଆପଣ ବନେଇ ପାରିବେ। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଭଲ ଭାବରେ ଗୋଳେଇ ନେଉଛି। ବେଟରରୁ 2-3 ଡଙ୍କି ବେଟର ମୁଁ ଗୋଟେ ବାଉଲରେ କାଢ଼ି ସାଇଡ଼ରେ ରଖିଦେଉଛି। ପରେ ଆମେ ଏଇ ବେଟରରୁ ମିଠା ଚିତଉ ପିଠା ବନେଇ ନେବା। ଯେହେତୁ ଆମେ ଇନଷ୍ଟାଣ୍ଟ ଚିତଉ ପିଠା ବନେଇବା, ସେଥିପାଇଁ ପିଠାକୁ ଫୁଲିବା ପାଇଁ ଗୋଟେ ପାଉଚ୍ ଲେମନ୍ ଫ୍ଲେଭରର ଇନୋ ଫ୍ରୁଟ୍ ସଲ୍ଟ ମୁଁ ଦେଇଦେଉଛି। ଏତିକି ବେଟରରେ ଗୋଟେ ପାଉଚ୍ରୁ ଟିକେ କମ୍ ଇନୋ ମୁଁ ଦେଇଦେଉଛି। ବାକି ଅଳ୍ପ ଇନୋ ମୁଁ ରଖୁଛି, ସାଇଡ଼ରେ ରଖିଥିବା ବେଟରରେ ପରେ ଆମେ ଦେବା।
ପୁରା ଇନୋ ଏଥିରେ ଆପଣ ଦେବେ ନାହିଁ, ଅଳ୍ପ ଇନୋ ରଖିଦେଇଥିବେ। ଯଦି ଆପଣଙ୍କ ପାଖରେ ଇନୋ ନଥିବ, ତାହେଲେ ଆପଣ ଚାହିଁଲେ ଅଧା ଚାମଚ ଖାଇବା ସୋଡ଼ା ବା ମିଠା ସୋଡ଼ା ଦେଇପାରିବେ। ଇନୋ ଦେଇସାରିବା ପରେ ଗୋଟେ ଚାମଚ ପାଣି ଦେଇଦେବେ, ଇନୋ ଆକ୍ଟିଭେଟ୍ ହେଇଯିବ। ଇନୋ ଦେଇସାରିବା ପରେ ବେଟରକୁ ଅଳ୍ପ ଗୋଳେଇବେ, ବେଶୀ ଗୋଳେଇବେ ନାହିଁ। ଆପଣ ସାଙ୍ଗେ ସାଙ୍ଗେ ଚିତଉ ପିଠା ବନେଇବା ଷ୍ଟାର୍ଟ କରିବେ। ଯଦି ଆପଣ ଖାଇବା ସୋଡ଼ା ଦେଉଥିବେ, ତାହେଲେ ଅଧା ଚାମଚ ଲେମ୍ବୁ ରସ ଦେଇଦେବେ। ବେଟରକୁ 10-15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିବେ, ତାପରେ ପିଠା ବନେଇବେ। ଚିତଉ ପିଠା ବନେଇବା ପାଇଁ ଏମିତି ଟିକେ ଓଜନିଆ ଭାରି କଢ଼ାଇ ନେବେ। ଓଜନିଆ କଢ଼ାଇରେ ଚିତଉ ପିଠା ଭଲ ଭାବରେ ହୋଇଥାଏ। ପ୍ରଥମେ କଢ଼ାଇକୁ ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ କରିନେବେ। କଢ଼ାଇ ଭଲ ଭାବରେ ଗରମ ହୋଇଯିବା ପରେ ସେଥିରେ ଅଳ୍ପ ଘିଅ କିମ୍ବା ତେଲ ଦେଇଦେବେ। ତାପରେ ଫ୍ଲେମ୍କୁ ଲୋ ରଖି ଆପଣ ପିଠଉ ଦେବେ। ଦେଢ଼ ଡଙ୍କି ପିଠଉ ଦେବେ, ଅଧିକ ପିଠଉ ଦେବେ ନାହିଁ, ପିଠା ସିଝିବା ପାଇଁ ବେଶୀ ସମୟ ଲାଗିବ। ଏବେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ପିଠାକୁ କଭର କରିବା ପାଇଁ ଏମିତି ଗୋଟେ ଛୋଟ ପ୍ଲେଟ୍ ନେବେ, ବେଶୀ ବଡ଼ କଭର ଆପଣ ନେବେ ନାହିଁ। ଗୋଟେ ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ପିଠାକୁ ସିଝିବା ପାଇଁ ଛାଡ଼ିଦେବେ। ତାପରେ 2-3 ଚାମଚ ପାଣି ଏମିତି ଆପଣ ଚାରିପଟରୁ ଦେଇଦେବେ, ଯାହାଦ୍ୱାରା ପିଠା ଭଲ ଭାବରେ ସିଝିଯିବ, ଭଲ ଭାବରେ ଫୁଲିଯିବ। ଆପଣ ଚାହିଁଲେ ପ୍ଲେଟ୍ ଉପରେ ଗୋଟେ ଓଦା କପଡ଼ା ମଧ୍ୟ ଦେଇପାରିବେ। 3-4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ପିଠାକୁ ସିଝିବା ପାଇଁ ଛାଡ଼ିଦେବେ। 3-4 ମିନିଟ୍ ପରେ ଏଠି କଭର କାଢ଼ି ଦେଖାଉଛି, ଦେଖନ୍ତୁ ପିଠା ବହୁତ ସୁନ୍ଦର ଭାବରେ ସିଝିଯାଇଛି। ଚାରିପଟରୁ ଏମିତି ଆପଣ ହାଲକା ଭାବରେ ପିଠାକୁ ବାହାର କରିନେବେ। ଏଠି ପିଠାକୁ ଉପରକୁ ଆଣି ଦେଖାଉଛି, ଦେଖନ୍ତୁ ପିଠା ବହୁତ ନରମ ଏବଂ ବହୁତ ସୁନ୍ଦର ଫୁଲିଛି। ଏବେ ଚାଲନ୍ତୁ ପୁର ଦିଆ ଚିତଉ ପିଠା ବନେଇ ନେବା। ସେମ୍ ପ୍ରୋସେସ୍ରେ ଅଳ୍ପ ତେଲ କିମ୍ବା ଘିଅ ଲଗାଇ ନେବେ। ଫ୍ଲେମ୍କୁ ଲୋ ରଖି ଦେଢ଼ ଡଙ୍କି ବେଟର ଆପଣ ଦେଇଦେବେ। ଏବେ ବେଟର ଉପରେ ବନେଇ ରଖିଥିବା ପୁରକୁ ଦେଖନ୍ତୁ, ଯେମିତି ମୁଁ ଦେଇଦେଉଛି ଆପଣ ସେମିତି ପୁରା ପିଠା ଉପରେ ଦେଇଦେବେ। ପୁର ଦେଇସାରିବା ପରେ ପ୍ଲେଟ୍ କଭର କରିଦେବେ। ଗୋଟେ ମିନିଟ୍ ହାଇ ଫ୍ଲେମ୍ରେ ପିଠାକୁ ସିଝିବା ପାଇଁ ଛାଡ଼ିବେ। ତାପରେ 2-3 ଚାମଚ ପାଣି ପ୍ଲେଟ୍ ଉପରେ ଦେଇଦେବେ। 3-4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ପିଠାକୁ ସିଝାଇ ନେବେ। 3-4 ମିନିଟ୍ ପରେ ଏଠି ଦେଖନ୍ତୁ ପିଠା ବହୁତ ବଢ଼ିଆ ଭାବରେ ଫୁଲି ଯାଇଛି। ପ୍ରଥମ ପିଠାଟି ଉଠାଇବା ପାଇଁ ଆପଣଙ୍କୁ କଷ୍ଟ ଲାଗିବ, ସେକେଣ୍ଡ ପିଠା ବହୁତ ସହଜରେ ଉଠି ଆସିବ। ଏଇଠି ପିଠା ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି କେତେ କଅଁଳିଆ ହୋଇଛି। ଥଣ୍ଡା ହେଲା ପରେ ଆପଣମାନଙ୍କୁ ଭାଙ୍ଗି ଦେଖେଇବି। ଏବେ ଚାଲନ୍ତୁ ପରିବା ଚିତଉ ପିଠା ବନେଇବା। ପରିବା ଦିଆ ଚିତଉ ପିଠା ବନାଇବା ପାଇଁ ଏଠି ମୁଁ ଅଳ୍ପ ବିଲାତି, ଅଳ୍ପ କରା ଗାଜର, ଅଳ୍ପ ପିଆଜ ନେଇଛି। ସେଥିରେ କିଛି କଟା ହୋଇଥିବା ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଗୋଲମରିଚ ଗୁଣ୍ଡ ଦେଇଦେଉଛି। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ଏଥିରେ ଆଡ଼୍ କରିପାରିବେ। ଯଦି ପିଆଜ ଖାଉନଥିବେ ପିଆଜ ସ୍କିପ୍ କରିବେ। ଆପଣଙ୍କୁ ଯାହା ପରିବା ପସନ୍ଦ ଆପଣ ଏଥିରେ ଆଡ଼୍ କରିପାରିବେ। ଏବେ ଷ୍ଟଫିଂ ରେଡ଼ି ହୋଇଯାଇଛି। ପିଠା ଉପରେ ସୁନ୍ଦର ଦେଖାହେବା ପାଇଁ ଅଳ୍ପ ପିଆଜ କଟା ରଖିଛି, ପିଠା ଉପରେ ମୁଁ ସଜାଇ ନେବି। ସେମ୍ ପ୍ରୋସେସ୍ରେ କଢ଼ାଇରେ ଅଳ୍ପ ତେଲ ଦେଇଦେଉଛି। ଲୋ ଫ୍ଲେମ୍ରେ ଆପଣ ପିଠଉ ଦେବେ। ଏଇ ପିଠାରେ ଆପଣ ଟିକେ ଅଧିକ ପିଠଉ ଦେବେ, କାରଣ ପିଠା ଉପରେ ଆମେ ପରିବା ଦେବା। ଟିକେ ଅଧିକ ପିଠଉ ଦେଲେ ପରିବା ଭଲ ଭାବରେ ରହିଯିବ। ସବୁ ପରିବା ଦେଇସାରିବା ପରେ ତା ଉପରେ ଦେଖନ୍ତୁ ଯେମିତି ମୁଁ ପିଆଜକୁ ସଜାଇ ନେଉଛି, ଆପଣ ଚାହିଁଲେ ଏମିତି ସଜାଇ ନେଇପାରିବେ, ପିଠା ସୁନ୍ଦର ଦେଖାଯିବ। ସେମ୍ ପ୍ରୋସେସ୍ରେ ଆପଣ ଏଇ ଚିତଉ ପିଠାକୁ ବନେଇ ନେବେ। ଏହା ପୂର୍ବରୁ ମୁଁ ମୋ ଚ୍ୟାନେଲରେ ଚାଉଳ ନଡ଼ିଆ ଦିଆ ଚିତଉ ପିଠା ପୁରା ଟ୍ରାଡ଼ିସନାଲ୍ ମେଥଡ଼ରେ ବନେଇଥିଲି। ତାର ରେସିପି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ଚାହିଁଲେ ଡେସ୍କ୍ରିପସନ୍ ବକ୍ସକୁ ଯାଇ ସେଇ ରେସିପିକୁ ଦେଖିପାରିବେ, ନହେଲେ ମୋ ଚ୍ୟାନେଲରୁ ଦେଖିପାରିବେ। ଏବେ ଦେଖନ୍ତୁ ଆମର ବହୁତ କଅଁଳିଆ ପରିବା ଦିଆ ଚିତଉ ପିଠା ରେଡ଼ି ହୋଇଯାଇଛି। 3 ପ୍ରକାରର ଚିତଉ ପିଠା ରେଡ଼ି ହୋଇଗଲା। ଏବେ ଚାଲନ୍ତୁ ମିଠା ଚିତଉ ପିଠା ବନେଇବା। ଏତିକି ପିଠଉ ବାଉଲରେ ରହିଛି। ଏବେ ଆଗରୁ ବାହାର କରି ରଖିଥିବା ପିଠଉକୁ ସେଇ ବାଉଲକୁ ମୁଁ ଦେଇଦେଉଛି। ବଳକା ରଖିଥିବା ଇନୋକୁ ଦେଇଦେଉଛି। ଅଳ୍ପ ପାଣି ଦେଇ ପିଠଉକୁ ପ୍ରଥମେ ଗୋଳେଇ ନେଉଛି। ପିଠଉକୁ ଗୋଳେଇ ସାରିବା ପରେ ବଳକା ରଖିଥିବା ନଡ଼ିଆ ପୁରକୁ ପିଠଉ ସହିତ ଭଲ ଭାବରେ ମିଶାଇ ନେଉଛି। ପ୍ରଥମରୁ ଯଦି ଇନୋ ଦେଇ ଆପଣ ବେଟରକୁ ବେଶୀ ସମୟ ରଖିନେବେ ତାହେଲେ ପିଠା ଫୁଲିବ ନାହିଁ, ସେଥିପାଇଁ ପରେ ଏଥିରେ ମୁଁ ଇନୋ ଦେଲି। ଏଇ ପିଠାଟିକୁ ଶେଷରେ ବନେଇବି ବୋଲି ଆଗରୁ ମୁଁ ବେଟର ବାହାରକୁ ଆଣି ରଖିଥିଲି। ଆପଣ ଯଦି ସାଙ୍ଗେ ସାଙ୍ଗେ ବନାଉଥିବେ ତାହେଲେ ସାଙ୍ଗେ ସାଙ୍ଗେ ଇନୋ ଦେଇ ପିଠାକୁ ବନେଇ ପାରିବେ। ଯେତିକି ବେଟର ବଳକା ରହିଲା ଆଉ ଗୋଟେ ଚିତଉ ମଧ୍ୟ ହେଇପାରିବ। ସେମ୍ ପ୍ରୋସେସ୍ରେ ଏଇ ମିଠା ଚିତଉକୁ ମଧ୍ୟ ମୁଁ ବନେଇ ନେଉଛି। ଏଇ 4 ପ୍ରକାରର ଚିତଉ ବିନା ଚାଉଳରେ ହେଲେ ମଧ୍ୟ ଜମା ଜଣାପଡ଼ିବ ନାହିଁ ଯେ ଚିତଉ ବିନା ଚାଉଳରେ ହେଇଛି ବୋଲି। ଖାଇବା ପାଇଁ ବହୁତ ଟେଷ୍ଟି। ଆସୁଥିବା ଚିତଉ ଅମାବାସ୍ୟାରେ ଆପଣ ଏଇ 4 ପ୍ରକାରର ଚିତଉ ବନାନ୍ତୁ। ଖାଇସାରିବା ପରେ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା। ଧନ୍ୟବାଦ।